ନାବାଳିକା ମୃତ୍ୟୁକୁ ନେଇ ଭଦ୍ରକ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ପୋଲିସ ମୁତୟନ ହୋଇଛନ୍ତି। ମୃତ ନାବାଳିକା ଜଣକ ହେଲେ ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ଦହିପୁର ଅଞ୍ଚଳର ଶୁଭସ୍ମିତା ମଲ୍ଲିକ। ସୂଚନା ଅନୁଯାୟୀ, ନାବାଳିକା ଜଣଙ୍କର ବାନ୍ତି ହେବାରୁ ଗତକାଲି ରାତିରେ ପରିବାର ଲୋକେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଗ୍ୟାସ୍ ହେବାରୁ ବାନ୍ତି ହୋଇଛି ବୋଲି କହି ପଳାଇ ଯାଇଥିଲେ। କିନ୍ତୁ ପରେ ନାବାଳିକାଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ଡ୍ୟୁଟିରେ ଥିବା ଡାକ୍ତର ଏବଂ ଆଟେଣ୍ଡାନ୍ସକୁ କହିଥିଲେ। କିନ୍ତୁ ସେମାନଙ୍କର କଥା କେହି ଶୁଣିନଥିଲେ। ରୋଗୀଟିର ନାକରୁ ରକ୍ତ ବାହାରିବାରୁ ପରିବାର ଲୋକେ ଆଉଟଡୋରକୁ ଆଣି ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ଉତ୍ତେଜନା। ଘଟଣାସ୍ଥଳରେ ସହରାଞ୍ଚଳ ଥାନାଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ମେଡିକାଲରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ରୋଗୀର ଟ୍ରିଟମେଣ୍ଟ ଠିକ୍ ଭାବେ ହେଇଛି, ସେଟା ଭୁଲ କଥା। ପେସେଣ୍ଟ ଏଇଠି ଆଣିଥିଲା, ଏଇଠି ଆଣିଲା ପରେ ମୁଁ ଦେଖିଲି। ୱାର୍ଡ଼ରେ ତ କଲ୍ ଦିଆ ହେଇନି। କଲ୍ ଦିଆ ହେଇନି ତ କେମିତି ଜାଣିବି?
ମୋର ବଡ଼ ଝିଅ, ତାର ମୁଣ୍ଡ ବିନ୍ଧିଲା, ଟିକେ ବାନ୍ତିଲା, ତାକୁ ଭଦ୍ରକ ବଡ଼ ହସ୍ପିଟାଲକୁ ନେଇକି ଆସିଲି। ଆସିଲା ପରେ ଏଠି ଡକ୍ଟର ଦେଖିଲେ, କହିଲେ ତାର ପେଟରେ ଅଧିକ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧୁଛି। ଇଞ୍ଜେକ୍ସନ୍ ଦୁଇଟା ଲେଖିଲେ ଆଉ ସାଲାଇନ୍ ଗୋଟେ ଦେଲେ, କହିଲେ ଆଡ଼ମିସନ୍ ହେଇକି ରହିଯାଅ ଆଉ କମିଯିବ। ସେଠୁ ଆଡ଼ମିସନ୍ ହେଇକି ରହିଲୁ। 10ଟା ବେଳେ ସାଲାଇନ୍ ଲଗାଇଲେ। 12ଟା କେତେରେ ସାଲାଇନ୍ ସରିଲା ପରେ ଯାଇକି ଯିଏ ସେଠି ଡ୍ୟୁଟିରେ ଥିଲେ ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଡାକିଲି। ଡାକିଲା ପରେ ସେମାନେ ସାଲାଇନ୍ ଖୋଲିଦେଲେ। ତା 15-20 ମିନିଟ୍ ପରେ ମୋ ଝିଅ ଟିକେ ଅଧିକ ଜୋର ନିଶ୍ୱାସ ନେଲା। ତାପରେ ମୁଁ ଝିଅକୁ ଡାକିଲି, ସେ ଆଉ କିଛି ଶୁଣିଲାନି। ସେଇଠୁ ଯାଇକି ଯେଉଁ ଷ୍ଟାଫ୍, ତାଙ୍କ ମେଡ଼ିକାଲ ଷ୍ଟାଫ୍ଙ୍କୁ ଡାକିଲି। କହିଲେ ସେ ଇଞ୍ଜେକ୍ସନ୍ ଦିଆହେଇଛି ତ ପେନ୍ ପାଇଁ, ଆଉ ସେଥିପାଇଁ ସେ ଶୋଇଛି, କିଛି ଅସୁବିଧା ନାହିଁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ତା ଘଣ୍ଟେ ଦେଢ଼ ଘଣ୍ଟା ବିତିଗଲା ପରେ ଆସିକି ନାକରୁ ବ୍ଲଡ଼ ବାହାରିଲା, ଅଳ୍ପ ବ୍ଲଡ଼ ବାହାରିଲା। ବାହାରିଲା ପରେ ତାଙ୍କୁ ଯାଇକି ଇଏ ଡ୍ୟୁଟିରେ ଥିଲେ, ତାଙ୍କୁ କହିଲି। କହିଲା ପରେ ଆମେ କିଛି ବୁଝିପାରିବୁନୁ, ତୁମେ ତଳକୁ ପଳାଅ। ଏଠି ଯିଏ ଡକ୍ଟର ଥିଲେ ଡ୍ୟୁଟି ନାଇଟ୍ ଡ୍ୟୁଟିରେ, ତାଙ୍କୁ କହିଲି। ସେ କହିଲେ ଆମେ ପେସେଣ୍ଟ ଯେଉଁ ଆସୁଛନ୍ତି, ଆମେ ଆଡ଼ମିସନ୍ କରିକି ବେଡ଼୍କୁ ପଠେଇବୁ, ଆମେ ପେସେଣ୍ଟ ଦେଖିବା ପାଇଁ ନାହୁଁ। ଆଉ କାଲି ଦିନରେ ଯିଏ ଅଛନ୍ତି ଡକ୍ଟର, ସେ ଆସିଲେ ତାଙ୍କୁ ଦେଖିବେ। ଏତିକି କହିକି ତାପରେ ଉପରକୁ ଗଲା ପରେ ମୋ ଝିଅ ନାକରୁ ଅଧିକ ଜୋରରେ ଫେଣ ହେଇକି ବ୍ଲଡ଼ ବାହାରିଲା। ସେଠୁ ପାଖରେ ଯେଉଁ ଭାଇମାନେ ଥିଲେ, ପେସେଣ୍ଟ ନେଇକି ଆସିଥିଲେ, ତାଙ୍କ ସାହାଯ୍ୟରେ ମୁଁ ତଳ ଆଉଟଡୋରକୁ ନେଇକି ଆସିଲି। ଆସିଲା ପରେ ଡକ୍ଟର ଦେଖିଲେ। ଦେଖିଲା ପରେ କହିଲେ ପିଲା ଆଉ ନାହିଁ।
रात को अभिमन्यु मलिक की लड़की देवस्मिता मलिक एडमिशन ली थी 9 बजे और उसका पेट दर्द था, पेशेंट सीरियस थी। इसको हॉस्पिटल में एडमिशन कराया गया था। हॉस्पिटल में एडमिशन होने के बाद ट्रीटमेंट चल रहा था। रात को सीरियस होने के बाद में वो जो बोले हैं, जो दिए हैं एप्लीकेशन में, जो दीदी को बुलाए, वो दीदी नहीं सुनी और वो भी बोलते हैं कि डॉक्टर भी बोले थे, डॉक्टर भी नहीं गए। इसलिए मैं इसको इंक्वायरी कर रहा हूँ। इंक्वायरी करके जिसका दोष निकलेगा, जिसका दोष रहेगा प्रॉब्लम, वो बोलेंगे और जो दोषी समझता होगा उसके ऊपर एक्शन लेंगे।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।